ବନ୍ଧୁଗଣ, ଝିଅମାନେ ଦେବୀ ମାତାଙ୍କର ସ୍ୱରୂପ ହୋଇଥାନ୍ତି। ନାରୀମାନେ ଚାହିଁଲେ ଘରକୁ ସ୍ୱର୍ଗ କରିଦେଇ ପାରନ୍ତି, ପୁଣି ସେହି ଝିଅ ଚାହିଁଲେ ଘରକୁ ନର୍କରେ ମଧ୍ୟ ପରିଣତ କରିଦେଇ ପାରନ୍ତି। ଏହା ତ ନାରୀଙ୍କ ସ୍ୱଭାବ, ଗୁଣ, ବ୍ୟବହାର ଓ କର୍ମ ଆଦିରୁ ଜଣାପଡ଼ିଥାଏ। ତେବେ ବନ୍ଧୁଗଣ, ଏମିତି କିଛି ଝିଅ ଏ ସଂସାରର ଅଛନ୍ତି ଯେଉଁମାନେ ବହୁତ ଗର୍ବୀ ହୋଇଥାନ୍ତି। ଅନ୍ୟମାନଙ୍କ ତୁଳନାରେ ଯଦି ଏହି ନାମର ଝିଅମାନେ କେଉଁଥିରେ ଅଧିକ ଟିକେ ଥିବେ, ତେବେ ସେହି କଥାକୁ ନେଇ ସେମାନଙ୍କ ମନରେ ଗର୍ବ ଚାଲି ଆସିଥାଏ। ଏହି ସବୁ କଥାକୁ ଧ୍ୟାନରେ ରଖି ଆଜି ଆମେ ଆପଣମାନଙ୍କୁ ଏଭଳି ଦୁଇଟି ନାମର ନାରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ସ୍ୱଭାବରୁ ବହୁତ ଗର୍ବୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ନାମ ରୁ ଆରମ୍ଭ ହୋଇଥାଏ, ସେମାନଙ୍କ ମଧ୍ୟରୁ ଅନେକ ଝିଅ ସ୍ୱଭାବରୁ ଗର୍ବୀ ହୋଇଥାନ୍ତି। ଏହି ମହିଳାମାନଙ୍କର ଷ୍ଟାଟସ୍ ବହୁତ ହାଇ ଥାଏ, ସେଥିପାଇଁ ସେ ତଳ ଷ୍ଟାଟସ୍ ଲୋକମାନଙ୍କୁ ଅଧିକ ଭାव ଦେଇନଥାନ୍ତି। ଅନେକ ଥର ଏହି ମହିଳାମାନେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେମାନେ କେତେ ଅଧିକ ଗର୍ବୀ ଥାନ୍ତି। ଏହା ସହିତ ଏହି ଝିଅମାନଙ୍କ ଡିମାଣ୍ଡ ମଧ୍ୟ ବହୁତ ଅଧିକ ଥାଏ, ଯାହାଫଳରେ ସାମ୍ନା ବାଲା ଲୋକ ଜାଣିପାରନ୍ତି ଏହି ମହିଳାମାନେ ବହୁତ ଗର୍ବୀ ଅଟନ୍ତି। ଯେଉଁ ମହିଳାମାନଙ୍କ ନାମର ଆରମ୍ଭ କେରୁ ଆରମ୍ଭ ହୋଇଥାଏ, ଏହି ଝିଅଙ୍କ ମଧ୍ୟରୁ ବି ଅନେକ ନିଜର ସୁନ୍ଦରତା ଓ ନିଜ ଟଙ୍କା ପାଇଁ ଅଧିକ ଗର୍ବ କରନ୍ତି। ଏହି ଝିଅମାନେ ନିଜଠାରୁ କମ ଷ୍ଟାଟସ୍ ଥିବା ଲୋକମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। ଏହା ସହିତ ଏମାନେ ଅନ୍ୟ ଲୋକଙ୍କର ଉନ୍ନତି ଦେଖି ସହ୍ୟ କରିପାରନ୍ତି ନାହିଁ। ନିଜ ଗର୍ବ ପାଇଁ ଏହି ଝିଅମାନଙ୍କର ଅନେକ ଶତ୍ରୁ ହୋଇଥାନ୍ତି। ବନ୍ଧୁଗଣ, ସବୁ ଝିଅ ଗର୍ବୀ ହୋଇନଥାନ୍ତି, ହେଲେ ଉପରୋକ୍ତ ଏହି ଦୁଇଟି ନାମର ଝିଅ ମଧ୍ୟରୁ କିଛି ବହୁତ ଗର୍ବୀ ହୋଇଥାନ୍ତି ବୋଲି ମାନାଯାଇଥାଏ।